ସରକାରଙ୍କ ଆବାସ ଯୋଜନାର ଇଏ ହେଉଛି ଆଉ ଏକ ନମୁନା। ପ୍ରଥମେ ଏ ଦୃଶ୍ୟଗୁଡ଼ିକ ଉପରେ ନଜର ପକାନ୍ତୁ। କାହା ଘର ନଇଁ ପଡ଼ିଲାଣି ତ ପୁଣି ଆଉ କାହା ଘର ଭୁଶୁଡ଼ିବା ଅବସ୍ଥାରେ। କିଏ ପାଲ ଟାଙ୍ଗି ରହୁଛନ୍ତି ତ ପୁଣି କିଏ ପାଇଖାନା ଘରେ ଦିନ କାଟୁଛନ୍ତି। ଏ ଗାଁର ସମସ୍ତ ଗ୍ରାମବାସୀ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି। ଏ ଦୃଶ୍ୟ ଦେଖିବା ପରେ ପ୍ରଶ୍ନ ଆସୁଛି, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ଏବଂ ମୋ କୁଡ଼ିଆ ଏମାନେ କ'ଣ ପାଇବାକୁ ଯୋଗ୍ୟ ନୁହନ୍ତି କି? ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଏମାନେ ସମସ୍ତେ ଓଡ଼ିଶାର ନାଗରିକ। ତଥାପି ସରକାର ଏମାନଙ୍କୁ ସାବତ ପୁଅ ଭଳି କୋଣଠେସା କରି ରଖିଥିବା ସେମାନେ କହନ୍ତି। କୋରାପୁଟ ଜିଲ୍ଲାର କୋରାପୁଟ ବ୍ଲକର ଖଗଦୋରା ଗାଁରେ ଦୃଶ୍ୟ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସରକାରୀ ସ୍ତରରେ ଆସୁଥିବା ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ।
ଏଠି ସାର୍ 8 ବର୍ଷ ହେଲାଣି କାହାକୁ ବି ଆବାସ ମିଳିନି। 22 ଘର ଅଛୁ ସାର୍ ଆମେ, 22 ଘର, 24 ଘର ଅଛୁ, କିନ୍ତୁ 2 ଜଣ ତ ବାହାରେ ରହୁଛନ୍ତି, ସେଥିପାଇଁ ଆମେ 22 ଘର ବୋଲି କହୁଛୁ। ଆଉ ସାର୍ ଏଠି 8 ବର୍ଷ ତଳେ ନେଇକି 2 ଜଣଙ୍କୁ ମିଳିଥିଲା, ସେଇଟା ବି 35,000, ସେଇ ଘର ବି ଭାଙ୍ଗିଯିବ ଏବେ, ସେମିତି ହେଇଛି। ଆଉ ସାର୍ ଯେତେବେଳେ ବି ଘର ଦ୍ୱାର ଭାଙ୍ଗି ଯାଉଛି, ଆମେ ଯାଉଛୁ, ସରକାରର ଯୋଜନା କ'ଣ ମିଳିବ ବୋଲିକିରି ଆମେ ଜାଣିଛୁ, ହେଲେ ଆମେ ଯାଉଛୁ, ତଥାପି ନେଇକି ଆମକୁ ପଞ୍ଚାୟତରୁ ରିଟର୍ଣ୍ଣ କରି ପଠାଉଛନ୍ତି।
କୋଉଠି ରହିବାକୁ ଜାଗା ନାହିଁ ସାର୍, ଘର ଦୁଆର ଭାଙ୍ଗି ଯାଇଛି, ଖାଇବାକୁ ଅନ୍ନ ମିଳୁନାହିଁ, କୁଲି ନାହିଁ ଆମର ଜାଗା ଭିତରେ, କୁଲି ନାହିଁ, ଭୁତି ନାହିଁ। ଆମେ ତ ବୁଢ଼ା ବୁଢ଼ୀ ଅଛନ୍ତି, ପୁଅ ଗୋଟେ ଥିଲା ମରିଗଲା, ସେ ପୁଅ ଥିଲେ ବୋଲେ ଭଲ ଥାନ୍ତା। ଗୋଟେ 40 ବର୍ଷ ହେଇଛି ସାର୍। ନାଇଁ ସାର୍, ଆରି ପିଣ୍ଡାରେ ଶୋଉଛି, ଘରେ ସବୁ ନାହିଁ, ଆରି ପିଣ୍ଡାରେ ଶୋଉଛି।
ଏ ଗାଁର ପ୍ରାୟ 24 ପରିବାର ବସବାସ କରନ୍ତି। ଦୀର୍ଘ 8 ବର୍ଷ ତଳେ ଏହି ଗାଁର 2 ଜଣଙ୍କୁ ଖଣ୍ଡେ ଖଣ୍ଡେ ଘର ମିଳିଥିଲା। ଘର ଖଣ୍ଡେ ପାଇଁ କହି କହି ଗାଁ ଲୋକଙ୍କ ତଣ୍ଟି ବସିଗଲାଣି। ତଥାପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେପଟେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣ୍ଡରରେ ଯେଉଁ ଲୋକ କଭର ହେଇଛନ୍ତି, ସେମାନେ ପ୍ରତି 10 ବର୍ଷ ଯେଉଁ ସେନ୍ସସ୍ ହୁଏ, ସେ ସେନ୍ସସ୍ର SECC ଲିଷ୍ଟଟା ବାହାରେ, ସେ ଲିଷ୍ଟ ଅନୁସାରେ ଘରଟା ଦିଆଯାଏ। ତ 11 ମସିହାର ସେନ୍ସସ୍ରେ ଯଦି କିଛି ଏମିତି ହ୍ୟାମଲେଟ୍ ଥିଲା ଯେଉଁଠି ଲୋକମାନେ ସିଫ୍ଟ ହେଇଯାଇଛନ୍ତି, କିମ୍ବା ଏମିତି ଲୋକ ଯାହାର 18 ବର୍ଷ ଲାଷ୍ଟ 10 ବର୍ଷ ଭିତରେ ହେଇଛି, ସେମାନେ ସେ ଲିଷ୍ଟରେ କଭର ନଥିଲେ। ସେଇମାନଙ୍କୁ ଯେଉଁ ଆସନ୍ତା 2021 ମସିହାର ଯେଉଁ ସେନ୍ସସ୍ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ସେନ୍ସସ୍ କମିଶନର କଣ୍ଡକ୍ଟ କରାଇବେ, ସେ ସେନ୍ସସ୍ରେ ସେମାନେ ଯଦି ନୂଆ SECC ଲିଷ୍ଟରେ ବାହାରିବେ, ସେଇଥିରେ ଏମାନେ ସବୁ କାଟେଗୋରୀ ଇନକ୍ଲୁଡ଼ିଂ ମାଇଗ୍ରେଣ୍ଟସ୍, ଯେଉଁମାନେ ପରମାନେଣ୍ଟଲି କୋରାପୁଟରେ ଗୋଟେ ଭିଲେଜ୍ ଛାଡ଼ିକି ଆଉ ଗୋଟେ ଭିଲେଜକୁ ସିଫ୍ଟ ହେଇଯାଇଛନ୍ତି, ସେମାନେ ସେଇଠି କଭର ହେଇଯିବେ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଆଶ୍ୱାସନ ଅଛି 2024 ଯେଉଁ PMAY phase 2 ଯେବେ ସରିବ, ତା ଭିତରେ ସେ ସେନ୍ସସ୍ର ରେଜଲ୍ଟରେ ଯେତେ ଏଲିଜିବଲ୍ ଲୋକ ବାହାରିବେ, ସମସ୍ତେ ଘର ପାଇପାରିବେ।
ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ପରିବାର ଘର ଖଣ୍ଡେ ପାଇଲେ ପିଲାଛୁଆଙ୍କୁ ଧରି ନିରାପଦ ଭାବେ ରହିପାରିବେ ବୋଲି ଗ୍ରାମବାସୀ କହିଛନ୍ତି। କୋରାପୁଟରୁ ସୂର୍ଯ୍ୟ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।